ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜିର ପଶ୍ଚିମ ଓଡିଶାର ଲୋକଙ୍କୁ ଗୋଟେ ଭିଡିଓ ଦେଖାମି। ଭିଡିଓ ପହଲା ଦେଖୁନ୍, ତାର ବାଦ ଆମେ ଚର୍ଚ୍ଚା କର୍ମା।
माननीय अडानी साहब यहाँ पावर प्लांट लगाए हैं बिजली का गोड्डा में। यह भी काफी प्रसिद्ध है भारत देश में। वहां क्या है, कोयला आता है ऑस्ट्रेलिया से। लॉजिक को समझिएगा, कोयला आता है ऑस्ट्रेलिया से, जमीन लिया गया झारखंड, क्योंकि अभी आज के डेट में सबको मालूम है कि अगर सस्ता सुविधा कहीं जमीन आपको ले सकते हैं डरा धमका के तो झारखंड है, क्योंकि आदिवासी मूलवासी लोग बड़ी सरल होते हैं, इनको डरा धमका के ले सकते हैं। जमीन लिया जाता है झारखंड में, कोयला चल के आता है ऑस्ट्रेलिया से और बिजली जाता है बांग्लादेश। तो हम सिंपल सा सवाल करेंगे, अगर बिजली बांग्लादेश को ही बेचना था और कोयला ऑस्ट्रेलिया से ही लाना था तो फ्री पकड़ में जमीन झारखंड क्यों देगा बीमारी खाने के लिए? आप ढाका में ही जमीन लेते हैं। वैसे भी अगर ऑस्ट्रेलिया से हम चलकर आएंगे तो सामने ढाका पड़ेगा, ना कि गोड्डा पड़ेगा। तो ऑस्ट्रेलिया का कोयला आप ढाका में रखते हैं, ढाका की जमीन लेते हैं और बिजली बना के उनको बेच दे। 100% बिजली बांग्लादेश को बेचा गया है और जमीन झारखंड की। और उस दिन के बाद से वहां के तापमान में भी वृद्धि हुआ है, वहां के पर्यावरण में भी डिस्टर्बेंस हुआ है।
ଦେଖଲା, ଜାଣିପାରିଲା ଯେ ଆମେ ପଶ୍ଚିମ ଓଡ଼ିଶାରେ ଆମେ ବି ଆମର ବି ଅବସ୍ଥା ହେଇଥାଏ ଯେ ଆମର ଇନ କମ୍ପାନୀ ବସଲା, ଆମର ଇନ ଖଣି ଖାଦାନ କୁଡ଼ା ହେଲା, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଲୋକଙ୍କୁ, ଆମର କୋଶଲ ମାଟିର ଲୋକଙ୍କୁ କାଣା ମିଳିଲା? ଆଜ ନେଇନ ଗୋଟେ ଭଲ୍ ହସ୍ପିଟାଲ ନେଇନ, ଭଲ୍ ଶିକ୍ଷା କ୍ଷେତ୍ର ଦେଖବ ବୋଲେ କେନ୍ସି ଜିନିଷ ନେଇନ। ଆସ୍ ପାଟବାର୍ ଲାଗି ସବୁ ଜାଗାରେ ଚାଲିଛେ ଦଲାଲି। ବହୁତ ଜିନିଷ ଅଛେ ପଶ୍ଚିମ ଓଡ଼ିଶାକେ ଯେନ୍ ବର୍ବାଦରେ ଝୁକି ଦେବେ, ଯେନ୍ଟା ଝାଡ଼ଖଣ୍ଡ ଭଳିଆ ଯେନ୍ ଜିନିଷ ଟିକେ ଦେଖୁଛୁ। ମଝି ଝାଡ଼ଖଣ୍ଡ ରାଜ୍ୟ ଅଲଗ ବିହାରନୁ ଅଲଗ ହେଇଥିଲା, ସେ ବିଷୟରେ ବି ମୁଁ ବତେଇଥିଲି। ଝାଡ଼ଖଣ୍ଡରେ ବି କୋଇଲା ଭରିଛି, କିନ୍ତୁ ସେ ଏରିଆ ବି ପୁରାପୁରି ଖତମ ହେଇଗଲାନ। ଯେନ୍ତା ଆମର୍ ଇ ଏରିଆ ବି କିଛି ବରଷ ପରେ ଖତମ ହେଇଯିବା। ଏଇଟା ଆମକୁ ମାନଙ୍କୁ ସଚେତନ ହେବାର୍କେ ପଡ଼ବା। ଅଞ୍ଚଳର ଲୋକଙ୍କ ଜାଗୃତ ଯଦି ନି ହେବେ, ପଶ୍ଚିମ ଓଡ଼ିଶାରେ ଯଦି ଲୋକ ଜାଗୃତ ହେଇକରି ଏଇ ଆନ୍ଦୋଳନ ନି କର୍ମା ବେଲେ ଏଇ ଅଞ୍ଚଳକେ ବର୍ବାଦୀରୁ ରକ୍ଷା କରି ନି ହୁଏ। ଏଇଟା ବି ସମୟ ବହୁତ ମାନେ ଲୋକ ବୁଝବାର୍କେ ପଡ଼ବା। ଯେନ୍ ମାନେ ଆଜି ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍, ସେମାନଙ୍କୁ ଉଠବାର୍କେ ପଡ଼ବା ମା ମାଟି ରକ୍ଷା ଲାଗି। ଯଦି ଏଇଟା ନି ହେଲା, ଆଗାମୀ ଦିନରେ ଏ ଅଞ୍ଚଳ ପୁରା ବର୍ବାଦୀର ଶିକାର ହେବା। ଏଇ ଏରିଆରେ ନା ପାଏନ୍ ଥିବା, ନା କାଣା ଥିବା, ନା ଖାଇବାର୍ ଲାଗି ମୁଠେ ଥିବା। ଯେନ୍ମାନେ ମାନେ ଟଙ୍କା କମାବେ, ସେମାନେ ବାହାରେ ଯାଇକରି ରହିବେ, କରୋଡ଼ କରୋଡ଼ ଟଙ୍କା ଏ ଅଞ୍ଚଳକେ ବିକିକରି। ଆଉ ଆମର୍ ଅଞ୍ଚଳରେ ଯେନ୍ ଗରିବ ଲୋକମାନେ ଥିବେ, ମଧ୍ୟମ ବର୍ଗର ଲୋକମାନେ ଥିବେ, ସେମାନଙ୍କର ଜିନ୍ଦଗି ବର୍ବାଦ ହେଇଯିବା ଆଗାମୀ ଦିନରେ। ଏଇଟା ଲୋକଙ୍କୁ ସଚେତନ ହେବାର୍କେ ପଡ଼ବା, ଜାଗୃତ ହେବାର୍କେ ପଡ଼ବା, ଆଗକେ ହେବାର୍କେ ପଡ଼ବା। ଜୟ ମା ସମଲେଇ, ଜୟ କୋଶଲ।